ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆସୁଛି କି ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ହାଡ଼ ଭଙ୍ଗା ଯାଡ଼ ପଡ଼ିବ। ଓକେ, ତାମାନେ ଆପଣମାନେ ପ୍ରାୟ ସମସ୍ତେ ବୁଝିପାରୁଥିବେ। ତା ଛଡ଼ା 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ଥଣ୍ଡା ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କୁ ଘନ କୁହୁଡ଼ି ସହିତ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି ଗତ ସପ୍ତାହରେ ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଆମ ଓଡ଼ିଶାର 5ରୁ 6 ଦିନ ପର୍ଯ୍ୟନ୍ତ ବର୍ଷା ନାହିଁ, ଆଉ ଥଣ୍ଡାର ପରିମାଣ ଆସନ୍ତା 20 ତାରିଖ ପାଖରୁ ପ୍ରଚୁର ମାତ୍ରାରେ ବଢ଼ିଯିବ। ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ତାମାନେ ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ିବ, ହାଡ଼ ଭଙ୍ଗା ଯାଡ଼ ଟାଇପ୍ର ଥଣ୍ଡା ପଡ଼ିବ। ଓକେ, ଆଉ ସେଇଆ ହିଁ ଏବେ ଏବେ ଲେଟେଷ୍ଟ ଅପଡ଼େଟ୍ ଦେଉଛି ପାଣିପାଗ ସୂଚନା କେନ୍ଦ୍ର କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ପାଇବ, ଯାହାଦ୍ୱାରା ବହୁତ ମାତ୍ରାରେ ପ୍ରଚୁର ମାତ୍ରାରେ ଥଣ୍ଡା ପଡ଼ିଯିବ। ଆଉ ଆପଣମାନେ ଯଦି ଆକଳନ ଲଗାଇବା ପାଇଁ ଚାହୁଁଥିବେ କି କେତେ ମାତ୍ରାରେ ଥଣ୍ଡା ପଡ଼ିବ, ତାହେଲେ ଜାଣିକି ରଖନ୍ତୁ, ଯେମିତି ଆମ ଓଡ଼ିଶାରେ ସବୁଠୁ ଅଧିକ ଥଣ୍ଡା ପଡ଼େ ଫୁଲବାଣୀ ଜିଲ୍ଲାର ଦାରିଙ୍ଗବାଡ଼ିରେ, ଯେଉଁଠିକି ପାଖାପାଖି 9-10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରୁହେ। ଓକେ, ଆଉ ଯଦି ହଠାତ୍ କିନା 3ରୁ 4 ଡିଗ୍ରୀ ପାରଦ ଖସିଯାଉଛି, ତାହେଲେ 6-7 ଡିଗ୍ରୀ କିମ୍ବା ମ୍ୟାକ୍ସିମମ୍ 5 ଡିଗ୍ରୀ ପର୍ଯ୍ୟନ୍ତ ଯଦି ତାପମାତ୍ରା ପଳେଇ ଆସେ, ତାହେଲେ ଚିନ୍ତା କରନ୍ତୁ କେତେ ମାତ୍ରାରେ ଥଣ୍ଡା ସେଠି ଅନୁଭୂତ ହେବ, ଗୋଟେ ଫ୍ରିଜ୍ ଭିତରେ ରହିଲା ଭଳିଆ ଜଣାପଡ଼ିବ। ଓକେ, ଆଉ ସେମିତି ଯଦି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ପାଏ, ତାହେଲେ ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ିବ, ଆପଣମାନେ ଫିଲ୍ କରିପାରୁଥିବେ। ଓକେ, ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କୁ ମଧ୍ୟ ଘନ କୁହୁଡ଼ିର ୱାର୍ଣ୍ଣିଂ ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି 10ଟି ଜିଲ୍ଲାମାନଙ୍କୁ, ଆଉ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି ଏ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ତାହେଲେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, କାରଣ ଭିଜିବିଲିଟି ବହୁତ କମ୍ ରହିବ, ପାଖାପାଖି 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିବ, କିଛି ଦୂରକୁ ଦେଖାଯିବ ନାହିଁ, ଆଉ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଧିକ ଥାଏ। ସେଥିପାଇଁ ଆପଣମାନେ ଲାଇଟ୍ ଅନ୍ କରିକି ଯିବା ଆସିବା କରନ୍ତୁ ଭୋର ସମୟରେ, ଆଉ ଟିକେ ସ୍ଲୋ ଡ୍ରାଇଭ୍ କରନ୍ତୁ, ଯାହାଦ୍ୱାରା କୌଣସି ବି ଦୁର୍ଘଟଣାକୁ ଆମେ ଏଡ଼େଇ ପାରିବା। ଓକେ, ସେଥିପାଇଁ 10ଟି ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, କଟକ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ। ଓକେ, ଏ 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ତା ଛଡ଼ା ଅନ୍ୟାନ୍ୟ କିଛି ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ଲାଗିକି ରହିବ। ଓକେ, ତା ଛଡ଼ା ଲେଟେଷ୍ଟ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟର ଷ୍ଟାଟସ୍କୁ ଯାହା କିଛି ମୁଁ ଆନାଲିସିସ୍ କଲି, ଆମ ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜମାରୁ ନାହିଁ। କୌଣସି ଗୋଟେ ଜାଗାରେ ଗୋଟେ ଟୋପା ବି ବର୍ଷା ହେବନି, ଟେନସନ୍ ଆପଣମାନେ ନିଅନ୍ତୁ ନାହିଁ। ଯେଉଁ କୁହାଯାଉଥିଲା କି ଯେଉଁ ମଏଶ୍ଚର ୱିଣ୍ଡ ଯେଉଁ ଆସୁଛି, ବେ ଅଫ୍ ବେଙ୍ଗଲ କୋଷ୍ଟାଲରେ ଯେଉଁ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେଇଥିଲା, ସେଥିପାଇଁ ଯେଉଁ ୱିଣ୍ଡ ଫ୍ଲୋ ହେଉଥିଲା ଆମ ଓଡ଼ିଶା ଆଡ଼କୁ, ତା ଛଡ଼ା ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ୱିଣ୍ଡ ଫ୍ଲୋ ମଧ୍ୟ ଉତ୍ତର ପଶ୍ଚିମ ଦିଗ ଆଡ଼ୁ ଆସୁଥିଲା, ସେ ମିକ୍ସ ହେଲା ପରେ ଗୋଟେ ମେଘୁଆ ପାଗ ହେଇକି ବର୍ଷା ହେବାର ସମ୍ଭାବନା ରହୁଥିଲା, କିନ୍ତୁ ଏବେ ଆଉ ସେ ସମ୍ଭାବନା ନାହିଁ, ସେ ସବୁ ୱିକ୍ ହେଇସାରିଛି। ବର୍ଷା ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ନାହିଁ। ଥଣ୍ଡାର ପରିମାଣ ପ୍ରଚୁର ମାତ୍ରାରେ ବଢ଼ିବ, ଜାନୁଆରୀ 20-25 ପର୍ଯ୍ୟନ୍ତ ଏ ଥଣ୍ଡା ରହିବ। ଓକେ, ତାପରେ ଧୀରେ ଧୀରେ କମିବ। ତା ଛଡ଼ା ଘନ କୁହୁଡ଼ି ମଧ୍ୟ କଣ୍ଟିନ୍ୟୁଅସଲି ଏମିତି ଆହୁରି ଗୋଟେ 2 ସପ୍ତାହ ପର୍ଯ୍ୟନ୍ତ ଲାଗିକି ରହିବ, କମିବାର ଚାନ୍ସ ନାହିଁ। ଆଉ ସବୁ ଜିଲ୍ଲାମାନଙ୍କରେ ହେବନି, କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଲାଗିକି ରହିବ। ଓକେ, ତ ଏଇଆ ହିଁ ଥିଲା ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ପାଣିପାଗର ସୂଚନା କ'ଣ ରହିବ। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଆମ ଓଡ଼ିଶାର ପାଣିପାଗକୁ ନେଇକି ସବୁଠୁ ଲେଟେଷ୍ଟ ଆଉ ସତ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
And